ପ୍ରଭୁ, ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ଭାଗବତ।
କିଏ ତୋର ଅବସ୍ଥା ଧାର କଲି ମୋର ଏ ବହୁମୂଲ୍ୟ ଲେଖକ ଧାରକୁ ଯଦି ଚାରି ପଡ଼ି ପାଉଛ କରିଦେବି, ସ୍ମରଣ ରହିବ ନାହିଁ।
ବାଲ୍ମୀକି, ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ ମୋ କଥା ତୁମକୁ ଶୁଣ।
ତୋର କଥା ଶୁଣି ସବୁ ହୋଇନାହିଁ ପ୍ରଭୁ, ଆଉ କି ଶୁଣିବ ତ?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ଭାଗବତ କହିଅଛ ସମ୍ପୂର୍ଣ୍ଣ
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଆମର କଣ୍ଠର କରୁଛୁ ଯେଉଁ ପବିତ୍ର ଗୁରୁଙ୍କ ପବିତ୍ର ନାମରେ ଶୁଷ୍କ ଜଗତ ପବିତ୍ର ହୋଇଯାଏ, ଯାହା କଲମରେ ସପ୍ତ ସିନ୍ଧୁ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ହୁଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣ ଶରଣାପନ୍ନ ହୁଅନ୍ତି, ସେଇ ପ୍ରଭୁଙ୍କର ଅଗାଧ କୃପାରୁ ତୁମର ଜ୍ଞାନ ବଳରେ କୋଟି କୋଟି ବାସ ବିଶେଷକ ମଧ୍ୟେ କରିପାରେ ସଫଳ, ପୂର୍ଣ୍ଣ ଆକାଶ ବାର୍ତ୍ତା ସୃଷ୍ଟି କରି ଚାଲିପାରେ ସଫଳ ନାମ। ସେ ପ୍ରଭୁଙ୍କୁ ଯଦି ହେୟ ମନେ କରୁଛୁ, ମୋ ସମ୍ମୁଖରୁ ଫେରିଯାଉ, ନଚେତ୍ ଚାରି ପଡ଼ି ପାଉସ ଛଳନା କରୁଛୁ।
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ରାମାୟଣ ବାବୁ।
ନା ମା, ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଠି ତୁମର ବିଚାର ପ୍ରଭୁ, ଏଠି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁ। 14 ବରଷ କାଳ